ପୁଣି କୁଲଢ଼ିଆରେ ହାତୀ ମୃତ୍ୟୁ। କୁଲଢ଼ିଆରେ ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବନ୍ୟପ୍ରାଣୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି କୁଲଢ଼ିଆ ଅଭୟାରଣ୍ୟ। ଏଠାରେ ବର୍ଷକ ମଧ୍ୟରେ 7ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ପୁଣି ଏକ ଛୁଆ ହାତୀ ମୃତ୍ୟୁ ହୋଇଛି। ଅଭୟାରଣ୍ୟର ପୁରୁଣାପାଣି ବିଟ୍ ହାଉସ୍ ଡାଙ୍ଗର ପୋଖରୀ ନିକଟରେ ଦନ୍ତା ହାତୀ ଆକ୍ରମଣରେ 3 ବର୍ଷର ଛୁଆ ହାତୀଟିର ମୃତ୍ୟୁ ହୋଇଥିବା କୁଲଡିହା ରେଞ୍ଜର ଅନନ୍ତ ଜେନା ସୂଚନା ଦେଇଛନ୍ତି। ବନ କର୍ମଚାରୀମାନେ ପେଟ୍ରୋଲିଂ ବେଳେ ହାତୀ ମୃତ୍ୟୁ ଦେଖି ଏହା ସମ୍ପର୍କରେ ଖବର ପାଇ କୁଲଡିହା ରେଞ୍ଜ ଅଧିକାରୀ ଅନନ୍ତ କୁମାର ଜେନା ଓ ବନ କର୍ମଚାରୀଙ୍କ ସହ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂ ଘଟଣାସ୍ଥଳ ପରିଦର୍ଶନ କରି ହାତୀ ମୃତ୍ୟୁର ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ଗୋଟିଏ ବର୍ଷରେ କୁଲଢ଼ିଆ ଅଭୟାରଣ୍ୟରେ 8ଟି ହାତୀ ମୃତ୍ୟୁ ପରେ ପରମ ରେଞ୍ଜ ଅଧିକାରୀ ଓ ସ୍ଥାନୀୟ ବନ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛି। ବନପାଳ, ବନରକ୍ଷକ, ଫାୟାର ୱାଚର, ସବୁଜ ବାହିନୀ, ଗଜ ସାଥୀ ଭଳି ଗଣ୍ଡା ଗଣ୍ଡା କର୍ମଚାରୀ ବନ୍ୟପ୍ରାଣୀଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଅଭୟାରଣ୍ୟରେ ଶିକାରୀମାନେ ପଶି କେମିତି ହାତୀ ଶିକାର କରୁଛନ୍ତି ତାହା ସଭିଙ୍କୁ ବିବ୍ରତ କରିଛି। ରାଜ୍ୟ ସରକାର ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ଥାନୀୟ ବନ ବିଭାଗ ଜୀବଜନ୍ତୁଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ଅଭୟାରଣ୍ୟରେ ଚାଲିଥିବା କୋଟି କୋଟି ଟଙ୍କାର ପ୍ରକଳ୍ପକୁ ନିମ୍ନମାନର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରୁଥିବାର ଅଭିଯୋଗ ହୋଇଛି। ନୀଳଗିରି ଲୋକନାଥ ଦଳାଇଙ୍କ ରିପୋର୍ଟ, BE news Odisha.